ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 26 February, Sunday. ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ 10ଟା 15 ପର୍ଯ୍ୟନ୍ତ ମର୍ଣ୍ଣିଂର, ତାପରେ ଆସିବେ ବୃଷ ରାଶିକୁ। କୃତିକା ନକ୍ଷତ୍ରରେ ଅଛନ୍ତି। ଆଜି ଅଛି ଫାଲ୍ଗୁନ ଶୁକ୍ଳ ସପ୍ତମୀ। ସପ୍ତମୀ ଆଉ ରବିବାର ଆସିଲେ ଅତ୍ୟନ୍ତ ଏ ବିଜୟ ସପ୍ତମୀ କୁହାଯାଏ। ସପ୍ତମୀ ତିଥିର ଅଧିପତି ହେଲେ ସୂର୍ଯ୍ୟ ନାରାୟଣ। ସପ୍ତମୀ ତିଥିରେ ଆପଣ ସୂର୍ଯ୍ୟ ଭଗବାନଙ୍କର ଯେତେ ପ୍ରତିକାର କରିବେ, ସେତେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ସପ୍ତମୀ ତିଥିରେ ଆପଣ ସୂର୍ଯ୍ୟ ନାରାୟଣଙ୍କର କ'ଣ କ'ଣ ମନ୍ତ୍ର ପଢ଼ିବେ କି ପୂଜା କ'ଣ କଲେ ସୂର୍ଯ୍ୟ ଭଗବାନଙ୍କ ରିଲେଟେଡ଼ କିଛି କାମ, ଯେଉଁଟାକି ମୁଁ ଆଜି ସ୍ପେଶାଲରେ ରାଶି ଯେତେବେଳେ କହିବି, 12ଟା ରାଶି କହିବି, ସେଇ ରାଶିର ପାର୍ଟରେ, ଲାଷ୍ଟ ପାର୍ଟରେ ମୁଁ ସୂର୍ଯ୍ୟ ନାରାୟଣଙ୍କ ସମ୍ବନ୍ଧିତ କିଛି ପ୍ରତିକାର ସ୍ପେଶାଲରେ କହିବି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 9, ସୂର୍ଯ୍ୟାସ୍ତ 5ଟା 50। ଆଜିର ଶୁଭ ସମୟ 6ଟା 12ରୁ 10ଟା 3, 1:26ରୁ 1:55, ସନ୍ଧ୍ୟା 6ଟା 36ରୁ 9ଟା। ଆଜିର ରାହୁକାଳ 4ଟା 20ରୁ 5ଟା 46, କାଳବେଳା 11ଟା 58ରୁ 1:26, ବାରବେଳା 10ଟା 32ରୁ 11ଟା 58। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପରିଶ୍ରମ ଉପରେ ଗୁରୁତ୍ୱ ଦିଅନ୍ତୁ। ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ। ଆପଣଙ୍କ ଲାଇଫର ଅନେକ ପରିବର୍ତ୍ତନ ହେବ, ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ଧାଁ ଧପଡ଼ରେ କିଛି ଟାଇମ୍ ଯିବ। କୌଣସି କାମକୁ ଆଜି ଗୋଟେ ଭାବିଛନ୍ତି, ଆଉ ଗୋଟେ କିଛି ହେଇଯିବ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଣାକିଣି ଅଛି, ଖର୍ଚ୍ଚ ଅଛି, କୌଣସି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ରବିବାର ଦିନ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଆଟଲିଷ୍ଟ ଅର୍ଘ୍ୟ ଦିଆହେବା ଉଚିତ। ଯଦି ଅର୍ଘ୍ୟ ବି ଦେଇ ନ ପାରୁଛନ୍ତି, ଉଦୟ ହେବେ, ଟିକେ ବାହାରିଲେ ବାହାରିଲେ, ପୁରା ସମ୍ପୂର୍ଣ୍ଣ ବାହାରିଲେ, ଉଦୟ ହେଲେ, ଏଇଟା ହେଉଛି ଉଦୟ ସୂର୍ଯ୍ୟ। ୟାଙ୍କୁ ଆପଣ ଦର୍ଶନ କଲେ ଭାଗ୍ୟ ଉଦୟ ହେଇଥାଏ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ମିଳିଯାଇଥିବା, ହଜି ଯାଇଥିବା ଦ୍ରବ୍ୟ ମିଳିଯିବ। କାମ ବି ଭଲରେ ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। କୌଣସି ଇସ୍ୟୁ ଆପଣଙ୍କର ଆଜି କିଛି ଅଫର୍ ହେବ, ଖୁସି ରହିବେ, ଖାଦ୍ୟ ବି ପସନ୍ଦର ମିଳିଯିବ। ଆଜି ଦିନ ଆପଣଙ୍କ ପାଇଁକି ବହୁତ ଭଲ ଅଛି। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣ ଉଦୟ ସୂର୍ଯ୍ୟଙ୍କୁ ରବିବାର ଦିନ ନହେଲେ ସପ୍ତମୀ ତିଥି, ଏ ବୋଥ୍ ଦିନରେ ସ୍ପେଶାଲି ରବିଙ୍କର, ନାରାୟଣଙ୍କର ପ୍ରତିକାର ଯଦି ଚାହୁଁଛନ୍ତି, ଆପଣ ଗୁଡ଼, ଗଙ୍ଗା ଜଳ ଆଉ କିଛି ଜଳ ମିଶେଇକି ଲାଲ ଫୁଲ ପକାଇବେ। ସୂର୍ଯ୍ୟ ନାରାୟଣ ଭଗବାନଙ୍କୁ ରବିବାର ଦିନ ଓಂ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ରରେ ଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି କରିବାକୁ ଚାହାନ୍ତୁ ନାହିଁ। ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି ବହୁତ ସମୟ ଯିବ। ଆପଣଙ୍କୁ କୌଣସି କାମ ଚାହୁଁଛନ୍ତି, ଆଉ ଗୋଟେ ପ୍ରକାର ହେଇଯିବ। ମେଡ଼ିକାଲ ଯିବାର ପସିବିଲିଟି ଅଛି କିମ୍ବା ଆପଣ ଆଜି କିଛି ହଜି ଯାଇପାରେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଟିକେ ବିରକ୍ତ, ରାଗ ଚିଡ଼ା ଆସିପାରେ, ନିଜକୁ କଣ୍ଟ୍ରୋଲ କରନ୍ତୁ। ଆପଣ ରବିବାର ଦିନ ସପ୍ତମୀ ଥିବାରୁ ଆଉ ରବିବାର ଦିନ ଆଣି କୃତିକା ନକ୍ଷତ୍ର ବି ଆଜି ଅଛି। କୃତିକା ନକ୍ଷତ୍ର ମଧ୍ୟ ରବିନାରାୟଣଙ୍କର ଆଜି ବହୁତ ପବିତ୍ର ଦିନ ଅଛି। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କର ଗାୟତ୍ରୀ ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ସୂର୍ଯ୍ୟଙ୍କ ଗାୟତ୍ରୀ ହେଲା ଓಂ ଆଦିତ୍ୟାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। এই ମନ୍ତ୍ରକୁ ଆପଣ ଜପ କରିପାରନ୍ତି ଥରେ କିମ୍ବା 9 ଥର କିମ୍ବା 108 ଥର। କର୍କଟ ରାଶି, ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ମନର କଥା ଆଜି ପୂରଣ ହେବ। କିଛି ରିଲାକ୍ସ ଫିଲ୍ କରିବେ। ଫ୍ରେଣ୍ଡଙ୍କ ସହିତ ବି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣ କୌଣସି ଦିଗରୁ ଆଜି ଲାଭ ମିଳିବ। ଆପଣ ଗାୟତ୍ରୀ ମନ୍ତ୍ର ମଧ୍ୟ ରବିବାର ଜପ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ଦରକାର, ଯେଉଁଟାକି ଓಂ ଭୂର୍ଭୁବସ୍ୱ ତତ୍ସବିତୃବରେଣ୍ୟಂ ଭର୍ଗୋ ଦେବ ସେ ଧୀମହି ଧିୟୋ ୟୋ ନୋ ପ୍ରଚୋଦୟାତ୍। ଏ ହେଲା ଗାୟତ୍ରୀ ମନ୍ତ୍ର। ରବିବାର ଜପ କରିବା ବା ଶୁଣିବା 108 ବାଲା ଅତ୍ୟନ୍ତ ଶୁଭ ହେଇଥାଏ। ଏ କାର୍ଯ୍ୟ କରନ୍ତୁ ରବିବାର କିମ୍ବା ସପ୍ତମୀରେ। ଆଜି ତ ବହୁତ କୃତିକା ନକ୍ଷତ୍ର, ରବିଙ୍କ ନକ୍ଷତ୍ର, ରବିଙ୍କର ତିଥି ଅଛି, ରବିଙ୍କ ବାର ଅଛି।
ସିଂହ ରାଶି, ଆପଣଙ୍କର ଆଜି ଦିନ ଅଛି ଆପଣଙ୍କର ନିଜ ଓନ୍ ଡେ। ଆଜି ଆପଣ ନିଜ ପାଇଁକି କିଛି କରିବେ, ବହୁତ କାମ କରିବେ, ନିଜକୁ ସ୍ପେଶାଲ ମଧ୍ୟ ଅନୁଭବ କରିବେ। ଅବଶ୍ୟ ବିଜି ରହିବେ ଆପଣ। ସୂର୍ଯ୍ୟଙ୍କର କବଚ ପାଠ କରନ୍ତୁ, ନହେଲେ ଶୁଣନ୍ତୁ। କନ୍ୟା ରାଶି, ଭାଗ୍ୟ ସାଥୀ ଦେବ। ଆଜି କିଛି ଭଲ କାମ ମଧ୍ୟ ହେବ। ଫ୍ୟୁଚର ରିଲେଟେଡ଼ କିଛି ଚିନ୍ତା କରିବେ। ଯାତ୍ରାରୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଓଁ ଘୃଣୀ ସୂର୍ଯ୍ୟାୟ ନମ ରବିବାର ଦିନ 108 ଜପ କରନ୍ତୁ, ଭଲ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ଅର୍ଥ ତ ପ୍ରାପ୍ତି ହେବ। ନିଜର ପୂଜା ପାଠ ମନ୍ତ୍ର ଉପରେ ଗୁରୁତ୍ୱ ଦେବେ। କୌଣସି କାମକୁ ଆପଣ ନିଜ ଅନୁସାରେ କରିବେ। ଆପଣଙ୍କର ବ୍ୟାକ୍ ପେନ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ନ୍ୟୁଜ୍ ଆଜି ଟିକେ ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ଆଜି ବହୁତ ସ୍ୱପ୍ନ ବି ଦେଖିବେ ଆଉ ଆପଣ ସ୍ୱପ୍ନରେ ପାଷ୍ଟ ଲାଇଫ୍ର କନେକ୍ସନ୍ ମଧ୍ୟ ଆଜି କିଛି ଫିଲ୍ କରିବେ। ଯଦି ଫିଲ୍ କରିଦେଲେ ବହୁତ ଭଲ, କିନ୍ତୁ ଆଜି ପାଷ୍ଟ ଲାଇଫ୍ର କନେକ୍ସନ୍ ଆପଣଙ୍କୁ ସ୍ୱପ୍ନରେ ମିଳିବ। ଆଜି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ରବିବାର ନହେଲେ ସପ୍ତମୀରେ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ବିଛା ରାଶି, ଯାତ୍ରାରୁ ଲାଭ ମିଳିବ। ଆଜି କିଛି ଡିଲ୍ ହେଇପାରେ। କୌଣସି କାମକୁ ଆଜି ନୂଆ ରୂପରେ କରିବେ ଆପଣ। ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା, କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କର 108 ନାମ ଅଛି, ଏଇ 108 ନାମକୁ ଆପଣ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଛୋଟ ଛୋଟ କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ଅଛି। ଛୋଟ ଛୋଟ କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। କିଛି ଆପଣଙ୍କର କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ଟିକେ ହେଇପାରନ୍ତି। କିଛି ପେ କରିବାକୁ ପଡ଼ିବ। ଅନ୍ୟମାନଙ୍କ ପାଇଁ ଡେଡିକେଟେଡ଼ ହେବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ରବିବାରରେ ଆପଣ ପଦ୍ମ ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଜବା ଫୁଲ, ପଦ୍ମ ଫୁଲ, ଆପଣ କରବୀର ଫୁଲ, ସୂର୍ଯ୍ୟମୁଖୀ ଫୁଲ, ଏସବୁ ସୂର୍ଯ୍ୟ ଭଗବାନଙ୍କର ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଭଲ ଏଣ୍ଟରଟେନମେଣ୍ଟ ହେବ। କିଛି କାମକୁ ଆପଣ ସୁନ୍ଦର ଭାବରେ କୋଅର୍ଡ଼ିନେଟ୍ କରିକି କରିନେବେ। ଖାଇବା ବି ଭଲ ମିଳିବ। ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପାରିବାରିକ ଲାଇଫ୍ ବି ବହୁତ ଭଲ ରହିବ। ଆପଣ ଯଦି କୌଣସି କାର୍ଯ୍ୟର ଏକଦମ ନିଜ ଆଡ଼ୁ ଷ୍ଟ୍ରଙ୍ଗ ଦାୟିତ୍ୱ ନେବେ, ଯେଉଁ କାର୍ଯ୍ୟ ମିଳିଛି ଏତେ ଡିପେଣ୍ଡ କରିବେନି ଅନ୍ୟ ଉପରେ। ଯେତେ ଦୂର ପାର ଆପଣ ରେସ୍ପନ୍ସିବିଲିଟି ନେଇକି କରିବେ, ରବି ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ହେବେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ। ଖାଇବା ପିଇବା ଏଥିରେ ବି ଟାଇମ୍ ଦେବେ। ଫାଦରଙ୍କୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ। ଫ୍ୟାମିଲି ପ୍ରତି ଆଜି ଟିକେ ଡେଡିକେଟେଡ଼ ରହିବେ। ଆପଣଙ୍କର ଗାଡ଼ିର କିଛି କାମ ହେଇପାରେ। ଆପଣ ସୂର୍ଯ୍ୟ ଭଗବାନଙ୍କର ବୀଜ ମନ୍ତ୍ରକୁ 108 ଜପ କରନ୍ତୁ। ମୀନ ରାଶି, ଆଜି ଆପଣଙ୍କର କାମ ଆଜି ନୂଆ ପ୍ରକାର ହେବ। ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ଆପଣ ଗୁଡ୍ ନ୍ୟୁଜ୍ ମିଳିବ ଆଜି, ବହୁତ ଭଲ ମେସେଜ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। କାମ କିଛି ନୂଆ ରୂପରେ ରହିବ। ଆପଣ ପାସପୋର୍ଟ, ଭିସା ରିଲେଟେଡ଼ ଯଦି କାମ କିଛି ଅଛି, ଏ ଦିଗରେ ଆପଣ କିଛି ଷ୍ଟେପ୍ ନେଇପାରନ୍ତି କିମ୍ବା କିଛି ପ୍ଲାନିଂ କରିବେ। ଆପଣଙ୍କ ପାଇଁକି ଆଜି ମିଟିଂ ବି ବହୁତ ସକ୍ସେସ୍ ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ସୂର୍ଯ୍ୟ ଭଗବାନଙ୍କର ପ୍ରିୟ ହେଉଛି ହୋମ କରିବା। ସେ ହେଉଛନ୍ତି ଅଗ୍ନି ତତ୍ତ୍ୱ। ଯେତେ ହୋମ କରିବେ, ପ୍ରୀତ ହେଇଥାନ୍ତି ଅଗ୍ନି। ଆପଣ ସୂର୍ଯ୍ୟ ଭଗବାନଙ୍କର ଦେବୀ ହେଲେ ମାତଙ୍ଗୀ। ମାତଙ୍ଗୀ ଦେବୀକୁ ହୋମ କରିକି ମାତଙ୍ଗୀ ଦେବୀଙ୍କ ନାଁରେ, ସୂର୍ଯ୍ୟ ଭଗବାନଙ୍କ ନାଁରେ ହୋମ କରନ୍ତୁ, ଗାୟତ୍ରୀ ହୋମ କରନ୍ତୁ। ଆପଣଙ୍କର ସୂର୍ଯ୍ୟ ଗ୍ରହ ରିଲେଟେଡ଼ ବହୁତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦିନକୁ ଶୁଭ କରିବା ପାଇଁକି ଆପଣ ଆଜି ଓମ୍ କାର୍ତ୍ତିକୟ ନମ ଜପ କରିବେ 108 ଥର। ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଜପ କରିବେ। ଖାଦ୍ୟରେ ଗୁଡ଼କୁ ବ୍ୟବହାର କରିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।